ହାଏ, ଫାଇନାଲି ମୁଁ ଏବେ ଟି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଦେଖୁଛନ୍ତି ତ କେତେ ସାରା କଇଁଛ? ଦେଖନ୍ତୁ, ଭଲରେ ଦେଖନ୍ତୁ କେତେ, 1 2 3 4 5 6, କେତେ ଗୁଡ଼େ ଅଛନ୍ତି। ଏତେ ଜୋରେ ବର୍ଷା ହେଉଛି ଯେ ଗାଡ଼ି ଚଲେଇବାକୁ ବି ଡର ଲାଗୁଛି, ଶୀତ ବି ଲାଗୁଛି ବହୁତ ଜୋରେ। ଭାଇ କିନ୍ତୁ ଚିହ୍ନିଥିବ, ଜଣାଶୁଣା ଇନଷ୍ଟାଗ୍ରାମର ଆଇଡି ତାଙ୍କର ହେଉଛି କ'ଣ ଭାଇ?
ଶକ୍ତି ପପ୍।
ଶକ୍ତି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନିଜେ ବରୁଣ ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ସେଠି ଗଲେ ଦେଖେଇବି। ବହୁତ ଜୋରରେ ବର୍ଷା ହେଉଛି, ତାପରେ ବି କାମ ଟିକେ ଅଛି ତ ଯିବାକୁ ପଡ଼ୁଛି। ଏବେ 10 କିଲୋମିଟର 11 କିଲୋମିଟର ଦୂରକୁ ପଳେଇ ଆସିଲିଣି। ଏବେ ଯାଉଛି। ଏବେ ଟିକେ ବର୍ଷା ଛାଡ଼ିଛି। ପୁରା ଓଦା, ପୁରା କିଛି ନାହିଁ, ବଡି ପୁରା ଓଦା। କାମ ତ ଅଛି, ଯିବାକୁ ପଡ଼ିବ ଆଉ। ତ ଏବେ ମୁଁ ପହଞ୍ଚି ଯାଇଛି ନରସିଂହପୁରରେ। ବହୁତ ଜୋରରେ ବର୍ଷା ହେଉଥିଲା, ଟିକେ ଏବେ ଛାଡ଼ିଛି। ପେଟ୍ରୋଲ ପମ୍ପରେ ଅଛି। ଆଉ ଏଠୁ ଯିବାର ଅଛି ମୋତେ, ବଡ଼ମ୍ବା ଯିବାର ଅଛି। ଏଠୁ ଆହୁରି 30 କିଲୋମିଟର ପାଖାପାଖି ଯାଉଛି। ବର୍ଷା ମାଡ଼ ଯେଉଁଠି ବି ଖାଇବାକୁ ପଡ଼ିବ ନିହାତି, କାହିଁକିନା ମୁଁ ବି ରେନିକୋଟ୍ଟା ବି ଆଣିନି, ମୋର ରେନିକୋଟ୍ ନାହିଁ। ତ ଖାଲି ଗୋଟେ ଛତା ଆଣିଛି ଭାରି, ଏଟାରେ ଆଡ଼ଜଷ୍ଟ କରିଦେବି। ହେଲମେଟ୍ଟା ଅଛି, ଏଟାରେ ଆଡ଼ଜଷ୍ଟ କରିକି ଯିବା ଆଉ। ମୁଁ ଏବେ ଭଟ୍ଟାରିକା ଛକରେ ପହଞ୍ଚି ଯାଇଛି। ଆଉ ଆହୁରି 7-8 କିଲୋମିଟର ହେବ। ଆଉ ବର୍ଷା ତ ହେଉଛି ବହୁତ ଜୋରରେ, ଏଠି ଛିଡ଼ା ହେଇଛି। ଆଉ ଫାଇନାଲି ମୁଁ ଏବେ ବଡ଼ମ୍ବାରେ ପହଞ୍ଚି ଯାଇଛି। ଆଉ କାମ ଅଛି ଆଉ ଅଳ୍ପ ବାଟରେ। ଏତେ ଜୋରେ ବର୍ଷା ହେଉଛି ଯେ ଗାଡ଼ି ଚଲେଇବାକୁ ବି ଡର ଲାଗୁଛି, ଶୀତ ବି ଲାଗୁଛି ବହୁତ ଜୋରେ। କ'ଣ କରିବା ଆଉ, କାମ ତ ଅଛି। ସେ ବଡ଼ମ୍ବା ଗୋଟେ କଲେଜକୁ ଯିବାର ଅଛି, ଟିକେ କାମ ଅଛି, ତ ମୁଁ ସେଠିକି ଯାଉଛି। ଏଇଟା ବଡ଼ମ୍ବା ବି ହେଇନି, ବଡ଼ମ୍ବା ମେନ୍ ମାନେ ମାର୍କେଟଟା ଆଗରେ ଏଇଟା, ବାସ୍ ତାର ଷ୍ଟାର୍ଟିଂଟା ଏଇଟା। ସେଠି ପହଞ୍ଚିବା, ତାପରେ କଲେଜ ଯିବା ଆଉ। ଏବେ କଲେଜ କାମ ସରିଗଲା। ସେତେବେଳୁ ବହୁତ ସମୟ ହେଇଗଲା, 2-3 ଘଣ୍ଟା ପ୍ଲସ୍ ସରିଗଲା। ଏବେ ଏଠି ଆମର ପଡ଼େ ଗୋଟେ ଟି ବ୍ରିଜ୍ ପଡ଼େ, ସମସ୍ତେ ତ ଜାଣିଥିବ ଟି ବ୍ରିଜ୍ଟା ମାନେ କେଉଁଠି ବଡ଼ମ୍ବାରେ। ତ ସେଇ ଟି ବ୍ରିଜ୍କୁ ଆମେ ଯାଉଛୁ, ସରି, ମୁଁ ଯାଉଛି। ଆଜି ନଟିଆ ଆଜି ଆସିନି, ନଟିଆଟା ଆସିଥିଲେ ଭଲ ହେଇଥାନ୍ତା। ବର୍ଷା ତ ହେଉଛି, ଆଉ ବର୍ଷାରେ ତା ଫୋନ୍ ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଆଉ ତାକୁ କଲ୍ କରିଥିଲି, ଆଉ ଗଲିନି ତାଙ୍କ ଘର ଆଡ଼େ। ବର୍ଷା ହେଉଛି, ସେ ଆସିବ ନ ଆସିବ, ତ ଏକୁଟିଆ ପଳେଇ ଆସିଲି। ତ ଏବେ ଯିବା ଟି ବ୍ରିଜ୍। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଟି ବ୍ରିଜ୍ କି କେମିତି ଅଛି, କ'ଣ ଅଛି, ଦେଖିବା। ମୁଁ ଏବେ ଟି ବ୍ରିଜ୍ ପାଖାପାଖି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଟି ବ୍ରିଜ୍ ପାଖରେ ଥିବା, ଏଇଟା ହେଉଛି ପାର୍କଟା। ଆଉ ଏ ଭାଇଙ୍କୁ ତ ଚିହ୍ନିଥିବ, ଜଣାଶୁଣା ଇନଷ୍ଟାଗ୍ରାମର ଆଇଡି ତାଙ୍କର ହେଉଛି କ'ଣ ଭାଇ?
ଶକ୍ତି ପପ୍।
ଶକ୍ତି ପପ୍ ଭାଇ ଦେଖା ହେଇଗଲେ ଏଠି, ବହୁତ ଖୁସି ଲାଗିଲା ଭାଇ। ଆଉ ସେପଟେ ଟି ବ୍ରିଜ୍ଟା, ଏଇଠି ସେ ଭିଡ଼ିଓ ଫିଡ଼ିଓ ବନାନ୍ତି। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ସମସ୍ତଙ୍କର ବି ବହୁତ ବଢ଼ିଆ ବଢ଼ିଆ ଫଲୋଅର୍ସ ଅଛି।
ଏବେ ଏବେ ନୂଆ
ଆଉ ହଁ, ନୂଆ ନୂଆ ଚାଲିଛି, କିନ୍ତୁ ବଢ଼ିଆ ଫଲୋଅର୍ସ ଅଛି। ଆଉ ଯାହା ହଉ ଖୁସି ଲାଗିଲା ଦେଖା ହେଇକି। ତାଙ୍କର ଗ୍ୟାଙ୍ଗ ଏବେ ଆସିବେ, ଦେଖିବା ଆସୁଛନ୍ତି ନା ଆସୁନାହାନ୍ତି। ତ ଆମେ ଏବେ ଯିବା ଟି ବ୍ରିଜ୍ ଆଡ଼େ ଟିକେ ବୁଲିକି ଆସିବା। ବୋପା ମା, ବର୍ଷା ପୁରା।
କଳା ଅନ୍ଧାର କରିକି ଅଛି, ଦେଖିପାରୁଥିବେ ଏଇ ପାର୍କଟା। ବାବାରେ, ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି, କି ଭଳିଆ ବର୍ଷା ଆସିଲାଣି। ଫାଇନାଲି ମୁଁ ଏବେ ଟି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଆଉ ଏବେ ଦେଖିପାରୁଥିବେ କେତେ ଲମ୍ବା ଅଛି, ପୁରା ଟି ଷ୍ଟାଇଲ୍, ପୁରା ଟି ଯେମିତି କହିବାକୁ ଗଲେ ସେମିତି ବ୍ରିଜ୍ଟା। ଆଗକୁ ଟି ବ୍ରିଜ୍ ଅଛି, ତ ଆଗକୁ ଆଉ ଯାଇପାରୁନି। ବର୍ଷା ବହୁତ ଜୋରରେ ଆସିଲା। ଆଉ ଏତେ ବର୍ଷା ଗୋଟେ ଥର ମାନେ ଆସିଲା ବେଳେ ବର୍ଷା ହେଲା, ପୁରା ଭିଜିଗଲି। ଆଉ ସେ ଡ୍ରେସ୍ଟା ଥୋଇ ଦେଇଛି ବ୍ୟାଗ୍ରେ, ଏଇଟା ନୂଆ ପୁଣି ପିନ୍ଧିଛି। ଆଉ ସେ ଡ୍ରେସ୍ ପୁରା ଭିଜିଗଲା, ଜ୍ୟାକେଟ୍ଟା ବି ପିନ୍ଧିଛି, ଇଏ ବି ଓଦା ହେଇଗଲା, ଗଲା। ଆଉ ମୋ ପାଖରେ ଆଉ ସେଫ୍ଟି ପାଇଁ ଆଉ ଡ୍ରେସ୍ ହିଁ ନାହିଁ। ସୋ ଏଠି ଦେଖନ୍ତୁ କେମିତି ଅଛି, ବଢ଼ିଆ ବି ଲାଗୁଛି। ଆଉ ଏପଟେ ଭାଇ ଆମର କରୁଛନ୍ତି ଭିଡ଼ିଓ, ଦେଖିପାରୁଥିବେ। ଆଉ ଭିଡ଼ିଓ ପୁରା ଚାଲିଛି ସେମାନଙ୍କର। ଭିଡ଼ିଓ ପୁରା ଚାଲିଛି ଭାଇଙ୍କର। ପାଗ କିନ୍ତୁ ଖରାପ ଅଛି, ହେଲେ କିନ୍ତୁ ଜାଗାଟା ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଏଇ ପାଗରେ। ମାନେ ବୁଲାବୁଲି ପାଇଁ ନୁହଁ, ଘରେ ଆରାମସେ ଚିକେନ୍ ଆଉ ଆରଟା ଜାଣିଥିବେ ତ, ସେଇଟା ମାରିକି ପୁରା ଶୋଇଯିବ ଘରେ, ମଜା ଆସିଯିବ। ପାଗ ପୁରା ଏଇଭଳିଆ ଅଛି ଆଉ। କ'ଣ ହେଇଛି ବେ, ପୁରା ବଢ଼ିଆ ପ୍ଲେସ୍ ହେଇଛି ଭାଇ। ମସ୍ତ ଲାଗିଲା ଭାଇ। ଏପଟ ବାଲି ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି, ବାଲି ଗୁଡ଼ା ପୁରା କଷ ଲାଗୁଛି। ପାଗ ତ ପୁରା ଏଇଭଳିଆ ଅଛି। ପାଗ ପୁରା କିନ୍ତୁ ସୁପର ଅଛି ପାଗ। ବର୍ଷା ଯଦି ହେଇଯିବ ଓଦା ହେଇଯିବା, ବେକାର ହେଇଯିବ। ଏଇ ଟାଇମ୍ ପୁରା ପାଗ ପୁରା ବଢ଼ିଆ, ପୁରା ପୁରା ପରଫେକ୍ଟ ଭ୍ୟୁ ପୁରା ଆସୁଛି। ଉପରେ ମେଘ ମେଘ, ଜାଗାଟା ପୁରା ନଙ୍ଘା ଲାଗୁଛି। ଟି ବ୍ରିଜ୍ ମାନେ ମୁଁ ତ ଆସିଥିଲି, କିନ୍ତୁ ବହୁତ ଥର ଆସିଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଆଜି ଆସିଲି, କହିଲି ନାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ହେଉଥିଲା, ତ ଯେହେତୁ ମୋର ଏଠି କାମ ଥିଲା ଟିକେ, ତ ସେଥିପାଇଁ ଆସିଲି ହାରି। ଆଉ ବଢ଼ିଆ ଲାଗିଲା ଏଠିକି ଆସିକି, ବହୁତ ବଢ଼ିଆ ଜାଗା, ମସ୍ତ ଲାଗୁଛି। ଭାଇ ଆମର ସେଠି ଭିଡ଼ିଓ ଫିଡ଼ିଓ ସେଠି ବନାବନି ପୁରା ଚଲେଇଛନ୍ତି। ହଉ, ଏବେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି ହେଇଗଲା 1:30 ହେଇଗଲା ଭାଇ। ଆଉ ଭୋକ ବି ଲାଗିଲାଣି, ଯିବା ଏବେ। ଆଉ ତ କାମ ବି ସରିଯାଇଛି, ଏବେ ଡାଇରେକ୍ଟ ଏବେ ଆମେ ନରସିଂହପୁର ଯିବା, ନରସିଂହପୁର ଗାଁକୁ। ସୋ ଏବେ ମୁଁ ବାହାରିଲି। ଯାହା ହଉ ଏତେ ସମୟ ପରେ ଖରାଟା ହେଲା, ଦେଖନ୍ତୁ, ଯାହା ହଉ ବହୁତ ବଢ଼ିଆ ଲାଗିଲା, ଖରାଟା ହେଇଗଲା, ବଢ଼ିଆ ଲାଗିଲା। ତ ଏତେବେଳୁ ବହୁତ ଅବାଗିଆ ଲାଗୁଥିଲା। ଏବେ ମୁଁ ପହଞ୍ଚି ଯାଇଛି ଚମ୍ପେଶ୍ୱର ଚମ୍ପାନାଥଙ୍କ ମନ୍ଦିରଟି। ଆଉ ଏଇଟା ବହୁତ ଫେମସ୍ ମନ୍ଦିର। ଆଉ ଏଠିକାର ଖାସିୟତ ହେଉଛି ଏଠି ଥିବା କଇଁଛ। ଆଉ ଆକୁ ଦେଖିବେ, ବହୁତ ବଢ଼ିଆ ଠାକୁରଙ୍କ କଇଁଛ ବହୁତ ସାରା ଅଛନ୍ତି। ଆଉ ଏଠିକା ମନ୍ଦିର ବି ବହୁତ ଫେମସ୍। ଏଠିକା ଆମର ବହୁତ ବଢ଼ିଆ ବଢ଼ିଆ ନରସିଂହପୁରରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇବି ସେଇ ବଡ଼ ବଡ଼ କଇଁଛ ସବୁ ଅଛନ୍ତି ପୋଖରୀରେ, ଠାକୁରଙ୍କ ପୋଖରୀ ଆଉ ମନ୍ଦିର ବି। ଆଉ ଦେଖନ୍ତୁ ଏପଟେ କେମିତିକା ତା'ର ମନ୍ଦିରଟା ଏମିତିକା ଅଛି। ଏଇ ହେଲା ମନ୍ଦିର। ଖରାଟା ପଡ଼ିଗଲା, ବଢ଼ିଆ ଲାଗିଲା। ଆଉ ଠାକୁରଙ୍କ ଦୟାରୁ ଯାହା ହଉ ଖରାଟା ପଡ଼ିଗଲା, ଭଲ ଲାଗିଲା। ତେଣୁ ଆରାମସେ ଘରକୁ ଯିବା ଭାରି। ଆଉ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଦେଖିପାରୁଥିବେ। ଇଏ ହେଉଛି ଚମ୍ପାନାଥ ଚମ୍ପେଶ୍ୱରଙ୍କ ଠାରେ ଅବସ୍ଥିତ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏବେ ଆପଣମାନଙ୍କୁ ଦେଖେଇବାର ଅଛି କଇଁଛ, ତ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ ବାଲାଜୀ ବିସ୍କୁଟ, ଏ ବିସ୍କୁଟ ଦେଲେ ସେମାନେ ବହୁତ ଖୁସି, ବହୁତ ଖୁସି। ଦେଖ ସେମାନେ କେମିତି ଖାଇବେ। ଖାଇଲାନି, ପଳେଇଲା। ଆସିବେ, ଆସିବେ, ଏଇଠି ଆସିଗଲା। ଦେଖ ଏଠି ଗୋଟେ ଯୋଡ଼େ ତିନିଟା, ଦେଖୁଛନ୍ତି ତ? ସେଇଠି ଗୋଟେ ଆସୁଛି।
ଏଇଠି ଆସିଗଲେ, ଆସିଗଲେ, ସବୁ ଆସିଗଲେ। ଦେଖୁଛନ୍ତି ତ କେତେ ସାରା କଇଁଛ? ଦେଖନ୍ତୁ, ଭଲରେ ଦେଖନ୍ତୁ କେତେ, 1, 2, 3, 4, 5, 6, କେତେ ଗୁଡ଼େ ଅଛନ୍ତି। ନେ, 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 ଖାଅ, ଖାଅ। ଛୋଟିଆ କଇଁଛଟା। ପୁରା ମାଡ଼ ହଉଛନ୍ତି।
ପାଟିକି ଦିଅ, ପାଟିକି ଦିଅ।
ଫାଇନାଲି ଏବେ ରୁମ୍ରେ ଆସିକି ପହଞ୍ଚିଲି। ଆଉ ବର୍ଷା ପୁରା ତ ଛାଡ଼ି ଯାଇଥିଲା ଆଉ ଭଲ ପାଗ ଥିଲା, ଭଲ ଭଲ ପଳେଇ ଆସିଲି। ଆଉ ଏଇଠି ମୋର ବ୍ଲଗ୍ ଶେଷ କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ ଭଲ ଭଲ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭଲ ପାଇବା ରହିଲେ ବହୁତ କିଛି କରିପାରିବି। ସୋ ଏବେ ବ୍ଲଗ୍ ଶେଷ କରୁଛି।